ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟର ମୁଖ୍ୟ ଗେଟ୍ରେ ବ୍ୟାନର ମରାକୁ କେନ୍ଦ୍ର କରି ଉତ୍ତେଜନା ପ୍ରକାଶ ପାଇଛି। ସୂଚନା ଅନୁଯାୟୀ, ଗତ ଗଣେଶ ପୂଜା ଅବସରରେ ମହାବିଦ୍ୟାଳୟ ମୁଖ୍ୟ ଗେଟ୍ରେ କିଲର ଗ୍ରୁପ ନାମରେ ଏକ ବ୍ୟାନର ଲାଗିଥିଲା, ଯାହାକୁ ଏବିଭିପି ସଂଗଠନର ଛାତ୍ରମାନେ ତୀବ୍ର ବିରୋଧ କରିବା ସହିତ ଉକ୍ତ ବ୍ୟାନରକୁ ବାହାର କରି ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ନାଁରେ ଆଉ ଏକ ବ୍ୟାନର ମାରିବା ପରେ ବିବାଦ ସୃଷ୍ଟି ହୋଇଥିଲା। ଅନ୍ୟ ଏକ ସଂଗଠନର ଛାତ୍ରମାନେ ଏବିଭିପି ଛାତ୍ରମାନେ ମାରିଥିବା ବ୍ୟାନରକୁ ବାହାର କରିଦେବାରୁ ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା। ତେଣୁ ଏବିଭିପି ଛାତ୍ରମାନେ କଲେଜ ଗେଟ୍ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଏହି ବିବାଦର ସଠିକ ସମାଧାନ କରିବାକୁ ଦାବି କରିଛନ୍ତି।
ଗତ କିଛି ଦିନ ତଳେ ଆପଣ ଦେଖିଥିବେ, ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଗଣେଶ ପୂଜା ବହୁତ ଧୁମଧାମରେ ପାଳନ କରାଯାଇଥିଲା। କଲେଜ ଭିତରେ କିଛି ପ୍ରାଇଭେଟ୍ କ୍ଲବ୍ ମାନେ ଆସିକି ମଧ୍ୟ ଗଣେଶ ପୂଜା ପାଳନ କରୁଛନ୍ତି। ଠିକ୍ ଅଛି, ଗଣେଶ ପୂଜା ପାଳନ କରୁଛନ୍ତି, କରନ୍ତୁ, କିନ୍ତୁ ଯେଉଁ କଲେଜ ପ୍ରପର୍ଟିକୁ ନିଜ ପିତୃଙ୍କ ସମ୍ପତ୍ତି କହି ଯେ ନିଜ ଦାଦାଗିରି ଚଲେଇବା, ଏଇଟା କେଉଁ ଭାବରେ ଠିକ୍ ବୋଲି ଆମେ ଆପଣମାନେ ଭାବୁଛନ୍ତି? ସେମାନେ ଯେଉଁ ଏଇଭଳି ଆସିକି କହୁଛନ୍ତି କି ଯେଟା ଆମ କଲେଜର ଆମ ସମ୍ପତ୍ତି, ଆମେ ଏଠି ପାଠ ପଢ଼ିକି ଯାଇଛୁ। ଘଟଣା ଏଇଆ ଯେ କି ସେମାନେ ଯେଉଁ କଲେଜ ଗେଟ୍, ଆମର ଭଦ୍ରକ କଲେଜ ଗେଟ୍ ବହୁତ ଦିନ ହେବ ଅଧା ପଡ଼ି ରହିଛି। ସେଟା 2024 ମସିହାରୁ ଅଧା ପଡ଼ିକି ରହିଛି କଲେଜ ଗେଟ୍। ସେଥିରେ ସେମାନେ କ'ଣ କରିଥିଲେ, ନିଜ କ୍ଲବ୍ର ବ୍ୟାନର ମାରିଥିଲେ। ତାର ନାଁଟା ଥିଲା କିଲର ଗ୍ରୁପ୍ ନାଁର, କିଲର ଗ୍ରୁପ୍ ନାଁର ତାର ବ୍ୟାନରଟା ମରାଯାଇଥିଲା, ଯେଉଁଟାକି ପ୍ରିନ୍ସିପାଲକୁ ବି ପରମିସନ୍ ନିଆଯାଇନଥିଲା, କାହାଠୁ ବି ପରମିସନ୍ ନିଆଯାଇନଥିଲା, କଲେଜର ବ୍ୟାନର ମରାଯାଇଥିଲା। ତାକୁ ଯେତେବେଳେ ଆମେମାନେ କିଛି ଛାତ୍ରଛାତ୍ରୀମାନେ ଦେଖିକି ଆମକୁ ଭଲ ଲାଗିଲା ନାହିଁ ଯେ କି କଲେଜ ଆମର, କାହିଁକି ଅନ୍ୟ କୌଣସି ପ୍ରାଇଭେଟ୍ କ୍ଲବ୍ର ବ୍ୟାନର ଲାଗିବ। ସେଥିପାଇଁ ଆମେ ନିଜର ଗୋଟେ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ପ୍ରିନ୍ସିପାଲଙ୍କ ସହିତ ଆମେ କଥା ହେଇଥିଲୁ ବି କି ସାର୍, ଆମେ ଲଗେଇବୁ ବୋଲି। ତ ଆମେ ମାରିଲୁ ଯେତେବେଳେ ଆଜି, ତ ପ୍ରିନ୍ସିପାଲକୁ କିଛି ପ୍ରିନ୍ସିପାଲଙ୍କ ସାମ୍ନାରେ ଆଉ ଆଇଆଇସି ମଧ୍ୟ ଥିଲେ, ତ ଆଇଆଇସି ଆଉ ଏସ୍ଆଇ କିଛି ପୋଲିସ ଅଧିକାରୀମାନେ ବିଜୁ ଛାତ୍ର ଜନତା ଦଳର ସେମାନେ କାର୍ଯ୍ୟକର୍ତ୍ତା ବୋଧେ, ଆମେ ତାକୁ ସନ୍ଦେହ କରୁଛୁ। ତାଙ୍କୁ ଇଣ୍ଟେନ୍ସନାଲି ଆମକୁ ଲାଗୁଛି ଯେ କି ତାଙ୍କୁ ହିଁ ଇଣ୍ଟେନ୍ସନାଲି ପଠାଉ। ଯଦି କଲେଜରେ ଆମେ ବ୍ୟାନର ଲଗେଇଥିଲୁ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟର ବ୍ୟାନର, ଆପଣ କାହିଁକି ଭଦ୍ରକ କଲେଜର ହିଁ ପିଲାକୁ ପଠେଇକି ବ୍ୟାନର ଖୋଲା କରୁଥିଲେ? ଆପଣ ଚାହିଁଥିଲେ ତ ଆପଣଙ୍କ ପୋଲିସ ଷ୍ଟାଫ୍କୁ ବି ପଠେଇକି କରା ପାରିଥାନ୍ତେ। ଆମକୁ ଲାଗୁଛି କି ଭଦ୍ରକ ପୋଲିସ ପ୍ରଶାସନର ସେଇ ଯେଉଁମାନେ ଥିଲେ କି ଆଉ ଯେଉଁମାନେ ବି ଅଧିକାରୀ ଏଠି ଥିଲେ, ସେମାନେ ଇଣ୍ଟେନ୍ସନାଲି ସେଇ ପିଲାଙ୍କୁ ପଠେଇକି କିମ୍ବା ସେଇ ପିଲା ନିଜେ ଇଣ୍ଟେନ୍ସନାଲି ଚଢ଼ି ଯାଇକି ଯେ ସେମାନଙ୍କ ତାଙ୍କ ନିଜ ରାଜନୈତିକ ଦଳର ଶକ୍ତି ଦେଖାଇବା ପାଇଁ କି ଯେ ଆମେ ନିଜେ କରିପାରିବୁ, ଅନ୍ୟମାନଙ୍କୁ ଆମେ କାହାକୁ କରେଇଦେବୁନୁ, ଆମେ ଭଦ୍ରକ କଲେଜ ଆମର, ଏଇ ଯେଉଁ ଦବଦବା ରଖିବା ପାଇଁ ଆମେ ଚାହୁଁଛୁ କି ଯେ ଯେଉଁ କଲେଜ ବ୍ୟାନରଟାକୁ ସେମାନେ ଫାଡ଼ିଛନ୍ତି, ଭଦ୍ରକ କଲେଜର ସେମିତି ଗୋଟେ ବ୍ୟାନର ଲାଗୁ। ଆମେ ଜାଣି ବହୁତ ଲୋକ ଆସୁଛନ୍ତି, ଜାଣିପାରୁନାହାନ୍ତି ଏଇଟା ଭଦ୍ରକ କଲେଜ ବୋଲି। ଆମେ ଛାତ୍ରଛାତ୍ରୀମାନେ ଏଇଟା ସହିପାରୁନଥିଲୁ, ନିଜ ଖୁସି ପାଇଁ ଗୋଟେ ଭଦ୍ରକ କଲେଜ ବ୍ୟାନର ଲଗେଇଥିଲୁ। ତାକୁ ଏ ଅସାମାଜିକ ଯୁବକମାନେ ସହିପାରିନଥିଲେ ଯେ କି ଏମାନେ କାହିଁକି କଲେଜରେ ଗୋଟେ ବ୍ୟାନର ଲଗାଉଛନ୍ତି, କାହିଁକି କଲେଜରେ ଡେଭଲପମେଣ୍ଟ କରୁଛନ୍ତି, ଆମ କଲେଜ ସେଇଭଳିଆ ପୂର୍ଣ୍ଣ ହେଇକି ରହୁ। ତ ଆମେ ସେଇଟା ଯେତେବେଳେ ଲଗେଇବାରୁ ସେମାନେ ଆମକୁ ବିରୋଧ କରିଥିଲେ। ଆମେ ସେଇଥିପାଇଁ ଆଜି ଷ୍ଟ୍ରାଇକ୍ରେ ବସିଛୁ। ଆମେ ଚାହୁଁଛୁ କି ପ୍ରିନ୍ସିପାଲ ଆସନ୍ତୁ, ଆସିକି ଯେଉଁଭଳି ଆମେ ବ୍ୟାନରଟା ଲାଗିଥିଲା ସେଇଭଳିଆ ବ୍ୟାନରଟା ଲାଗିବା ଦରକାର, ନହେଲେ କଲେଜ ଗେଟ୍ ଶୀଘ୍ର କମ୍ପ୍ଲିଟ୍ ହେଇକି ଭଦ୍ରକ କଲେଜର ଏଇଠି ଲୋଗୋ ଲାଗିବା ଦରକାର।
ଭଦ୍ରକରୁ ସୁନୀଲ ଦତ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।